ଖଣି ମାଫିଆ ରାଜାର ସିଣ୍ଡିକେଟ୍ କୋଉଠୁ ହେଉଥିଲା ଅପରେଟ୍? ଜେଲ୍ ଯିବେ ସିଣ୍ଡିକେଟ୍ର ରାଜା। ଫସିବେ ବିଜେଡ଼ିର ସବୁ ବଡ଼ ପଣ୍ଡା।
ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ, ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ।
ଯେତେ ଖୋଲିଲେ ସେତେ ବାହାରୁଛି। ଜେଲରୁ ବାହାରିବ ସତ, ଏ ରାଜାର ଚେର କେଉଁ ଯାଏଁ ଲମ୍ବିଛି? କୋଅପରେଟିଭ ସୋସାଇଟି କରି ବେପାର କଲେ ବିଜେଡି ଶାସନ ଥିବାବେଳେ ପାୱାରଫୁଲ ନେତା ଓ ଅଫିସରଙ୍କ ପ୍ରଚ୍ଛନ୍ନ ସହଯୋଗରେ କୋଟି କୋଟି ଟଙ୍କା ଲୁଟ୍ କଲେ। ଆଉ ଏବେ 160 କୋଟି ଟଙ୍କାର କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ବନ୍ଧା ହେଲେ। ଆମେ କହୁଛୁ ବିଜେଡି ନେତା ରାଜାଚକ୍ର ଓ ତାଙ୍କର ସହଯୋଗୀଙ୍କ କଥା। ଇଓଡବ୍ଲ୍ୟୁ ତଦନ୍ତରେ ଖୋଲୁଛି କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଘୋଟାଲାର ଗୁମର। ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନ ଓରଫ ରାଜାଚକ୍ରଙ୍କ ବିଭିନ୍ନ ଠିକଣାରେ ମାରାଥନ ରେଡ୍ ପରେ ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଜାଙ୍କୁ ମାରାଥନ ଜେରା କରିଛନ୍ତି ଇଓଡବ୍ଲ୍ୟୁ ଅଫିସର। ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ରାଜାଙ୍କ ସହ ଗନ୍ଧମାର୍ଦ୍ଦନ ଲୋଡିଂ କୋଅପରେଟିଭ ସୋସାଇଟିର ନିର୍ଦ୍ଦେଶକ ମାନସ ବାରିକ ଓ ସମ୍ପାଦକ ଉତ୍କଳ ଦାସ ବି ଗିରଫ ହୋଇଛନ୍ତି। ଗିରଫଦାରୀ ସହ ଖୋଲିବାରେ ଲାଗିଛି ରାଜା ଆଣ୍ଡ କୋଙ୍କ କେଳେଙ୍କାରୀର କଳା ଚିଠା। 2017-18ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ 185 କୋଟି ଟଙ୍କା ଆୟ କରିଛି ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି। ଘୋଟାଲା କରି 160 କୋଟିରୁ ଅଧିକ ଟଙ୍କା ଚଳୁ କରିଛନ୍ତି ରାଜା ଆଣ୍ଡ କୋ। ଘୋଟାଲା ନମ୍ବର 1, ପାରିପାର୍ଶ୍ୱିକ ବିକାଶ ନାଁରେ 34 କୋଟି ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ ସରକାରୀ ରିପୋର୍ଟ ଅନୁସାରେ ପାରିପାର୍ଶ୍ୱିକ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଘୋଟାଲା ନମ୍ବର 2, ଲୋଡିଂ ଏଜେନ୍ସିକୁ ତେଲ ଯୋଗାଇବାକୁ ସ୍ଥାନୀୟ ଏକ ପେଟ୍ରୋଲ ପମ୍ପକୁ 9.1 କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ସତ ହେଲା ଏହି ବିପୁଳ ଟଙ୍କାରେ ରାଜାଚକ୍ରଙ୍କ ବ୍ୟକ୍ତିଗତ ଗାଡ଼ିରେ ହିଁ ତେଲ ପକାଯାଇଛି। ଘୋଟାଲା ନମ୍ବର 3, ରାଜାଚକ୍ର ସ୍ଥାନୀୟ ଗାଁ ଲୋକଙ୍କୁ ବାଣ୍ଟିଛନ୍ତି 33 କୋଟି ଟଙ୍କା। ନିଜର ଦବଦବା ଓ ବିଜେଡି ଭୋଟ ପାଇଁ ଏତେ ବିପୁଳ ପରିମାଣ ଟଙ୍କା ଉଡ଼ାଉଛନ୍ତି ରାଜା। ଘୋଟାଲା ନମ୍ବର 4, ଲୋଡିଂ ଓ ଲେବର ପେମେଣ୍ଟ ପାଇଁ 74 କୋଟି ଟଙ୍କା ଦିଆଯାଇଥିବା ବିଭିନ୍ନ ପ୍ରକାରର ବିଲ୍ ଦିଆଯାଇଛି, କିନ୍ତୁ ମାଷ୍ଟର ରୋଲ୍ ଓ ଭାଉଚରରେ ତାଳମେଳ ନାହିଁ। ଘୋଟାଲା ନମ୍ବର 5, ସୋସାଇଟିର ସଦସ୍ୟ ନଥାଇ ମଧ୍ୟ ପୁରା କଣ୍ଟ୍ରୋଲ ଥିଲା ରାଜାଚକ୍ରଙ୍କ ହାତରେ। ବିନା କାଗଜପତ୍ରରେ ସମବାୟ ସମିତି ପରିଚାଳନା କରୁଥିଲେ ରାଜାଚକ୍ର। ବାହୁବଳ ପ୍ରୟୋଗ କରି ସହଯୋଗୀ ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଓ ସମୀର ଜେନାଙ୍କ ସହାୟତାରେ ବେଆଇନ ଭାବେ ଏହି ସମବାୟ ସମିତିକୁ ନିୟନ୍ତ୍ରଣ କରୁଥିଲେ ରାଜା। ନିଜ ବ୍ୟବସାୟ ପରିଚାଳନା ପାଇଁ ରାଜାଚକ୍ର ଶଙ୍କର ମିନେରାଲ, ଶଙ୍କର ଟ୍ରାନ୍ସପୋର୍ଟ, ଶଙ୍କର ରୋଡୱେଜ୍ ଓ ଶଙ୍କର ପ୍ରୋଜେକ୍ଟ ଚଳାଉଥିଲେ। ରାଜାଚକ୍ରଙ୍କ 42ଟି ଗାଡ଼ି ଏବଂ ଦୁଇଟି ପ୍ଲାଣ୍ଟ ଜବତ କରାଯାଇଛି। ତାଙ୍କର ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ଓ 25 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଯେତେ ଯେତେ ରାଜାଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହେଉଛି, ସେତେ ସେତେ ସାମ୍ନାକୁ ଆସୁଛି ପୂର୍ବ ବିଜେଡି ସରକାର ସମୟରେ ପାୱାରଫୁଲ ନେତା ଅଫିସରଙ୍କ ସମ୍ପୃକ୍ତିର ପ୍ରମାଣ। ରାଜାଙ୍କର ବେଆଇନ ଆର୍ଥିକ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଜେରା କରି ଅଧିକ ତଦନ୍ତ ଅଧିକ ତଥ୍ୟ ବାହାର କରାଯିବ ବୋଲି ଓଡ଼ିଶା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Jagruti live media.